ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକା।
ଡାଲମା ସରିଲା।
ସଇଲାଟି ଆପଣ ନଦିଆ ବୋଇଲା ପାଲା ଅଛି।
ନଦିଆ ଯୋଉଠି ମନ ସେଠି ଆଜ୍ଞା ଅନୁରୋଧ କରି ଖାଲି ବୋଲିଦେଲେ ନୁହଁ, ଯଥା ଜାଗାରେ ଯଥା ଅଳଙ୍କାର। ରାଧାଙ୍କର କାମ କଣ ଆଉ କୃଷ୍ଣଙ୍କର କାମ କଣ? ଶୁଆ କହିଲା ଆମ କୃଷ୍ଣ ଜଗତର ଗୁରୁ, ସାରି ତୁ ମାନିବୁ ନା ନାଇଁ? ନା ହଁ। ନା କଣ କହୁଥିଲୁ ତୋ ରାଧା ବଡ? ନା ଆମ ରାଧା ବାଞ୍ଛା କଳ୍ପତରୁ। ବାଞ୍ଛା ମାନେ କାମନା, କଳ୍ପତରୁ କାମନାର କଳ୍ପ ବୃକ୍ଷ। କହିଲେ ସେ କଳ୍ପ ବୃକ୍ଷ ମୂଳରେ ଯିଏ ଯାହା କାମନା କରେ ତା କାମନା ପୂର୍ଣ୍ଣ ହୁଏ। ରାଧା ହଉଛି କାମନାର କଳ୍ପ ବୃକ୍ଷ। ସେଇ କାମନାର କଳ୍ପ ବୃକ୍ଷ ତଳେ ରହି କୃଷ୍ଣ କାମନା କଲେ ମତେ ଜଗତର ଗୁରୁ କରିଦିଅ, ଜଗତର ଗୁରୁ ହେଇଗଲା। ଆଜ୍ଞା, ଯେ କରିବା ଲୋକ କିଏ? ରାଧା। କଳ୍ପତରୁ। ଶୁଆ କହିଲା ଆରେ ଏତେରେ ହାରିଗଲି ମୁଁ। କହିଲେ ଆମ କୃଷ୍ଣ କାଲିନ୍ଦିର ଜଳ, ତୁ ମାନିବୁ ନା ନାଇଁ? ସାରି କହିଲା ହଁ ମାନିବି। ସେ କାଲିନ୍ଦିର ଜଳ ହେଲେ ସେ ଜଳର ପଦ୍ମ ହଉଛି ଆମ ରାଧା। ପୋଖରୀଟି ଯେଡ଼େ ସୁନ୍ଦର ହଉ, କ୍ଷିତି ଥିଲେ ନରପତି ଶୋଭା ପାଏ ଭଞ୍ଜଙ୍କ ଭାଷାରେ, ରାତି ଥିଲେ ଚନ୍ଦ୍ର ଉଜ୍ଜଳ। ନାଇଁ କି ଆଜ୍ଞା? ସେଇ ପଦରେ ଅଛି, ଯଦି ପୁଷ୍କରିଣୀରେ ସରୋବରରେ ପଦ୍ମ ନାହିଁ ତାହେଲେ ସୁନ୍ଦର ନୁହଁ। ତେଣୁ କୃଷ୍ଣକୁ ସୁନ୍ଦର କରିଛି ରାଧା। ତୁମ କୃଷ୍ଣ ଯଦି କାଳିନ୍ଦୀର ଜଳ, ଆମ ରାଧା ହଉଛି ତାର ପଦ୍ମ। ଦିଗହରା ହେଇଗଲା ପରେ ଟିକେ ଅଡୁଆ ହେଲା। ହଉ ହେ ଜ୍ଞାନୀ ମଣ୍ଡଳୀ, ସେତିକି ନୁହଁ, ଏଥିରେ ବି ଶୁଆ ହାରିଲା, ରାଧାକୁ ବଡ କରିଦେଲା। ସାରି କହିଲା ହଉ ଗୋଟା କଥା କହିଦେବି ଚୁପ୍ ହେଇଯିବ ନା? କଣ କଥା? ନା ଶୁଆ କହିଲା ଆମ କୃଷ୍ଣ ଗୋବର୍ଦ୍ଧନ ପର୍ବତ ଟେକିଛି, ସେ ବଳୁଆ ସାରି ଟେକିଛି ନା ନାଇଁ? ନା ହଁ। ଯେ ଗୋବର୍ଦ୍ଧନ ପର୍ବତ ଟେକିବାକୁ ତାଟି ବଳ ଆସିଲା କୁଆଡୁ? ନା କୁଆଡୁ ଆଇଲା? ନା ସାରି ବୋଲେ আমার ରାଧା ଶକ୍ତି ସଞ୍ଚରିଲ, ଆମ ରାଧା ଶକ୍ତି ଦବାରୁ କୃଷ୍ଣ ଟେକିଲେ। ସାରେ ପ୍ରମାଣ। କୃଷ୍ଣ କୋଉ ହାତରେ ଗୋବର୍ଦ୍ଧନ ପର୍ବତ ଟେକିଲେ?
ଧାଡା ହାତରେ, ବାମ ହାତରେ।
ଧାଡା ହାତରେ। କବି କହିନାହାନ୍ତି ଗୋଟାଏ ପଦ? କଣ କହିଲେ? କଲେ କୋଇଲିଲୋ ଯୋଉ ସପତ ବରଷ ପୁତ୍ର ମନ୍ଦର ଧଇଲା, କଲା କୋଇଲିଲୋ 7 ଦିନ ଇନ୍ଦ୍ର ବରଷା। ଇନ୍ଦ୍ର ବରଷା ଆଉ ସପତ ବରଷ ପୁତ୍ର ମନ୍ଦର କୋଇଲି। 7 ବର୍ଷରେ ଯୋଉ କୃଷ୍ଣ ମନ୍ଦର ପର୍ବତ ଟେକିଲେ, କୁନା ଭାଇ କୋଉ ହାତରେ ଟେକିଲେ ଜାଣିଛ? ବାଁ ହାତରେ। କୋଉ ଆଙ୍ଗୁଠିରେ? କାଣି ଆଙ୍ଗୁଠି। ଆଚ୍ଛା, ଆପଣଙ୍କର ଡାହାଣ ହାତର ବଳ ବେଶୀ ନା ବାଁ ହାତର ବଳ ବେଶୀ? ହଁ, ଡାହାଣ ହାତ। ଡାହାଣ ହାତର ତ ବଳ ବେଶୀ। କୃଷ୍ଣ ଡାହାଣ ହାତରେ କାହିଁକି ଗୋବର୍ଦ୍ଧନ ନ ଟେକିଲେ? ବାମ ହାତ ପୁଣି କନିଷ୍ଠ ଅଙ୍ଗୁଳି ଗୋବର୍ଦ୍ଧନକୁ ଟେକିଲେ। ସମସ୍ତେ ଆପଣମାନେ ସ୍ୱୀକାର କରିବେ ଆପଣଙ୍କ ଡାହାଣ ହାତରେ ବେଶୀ ବଳ। କୃଷ୍ଣ ଡାହାଣ ହାତରେ ନ ଟେକି ବାଁ ହାତରେ କାହିଁ ଟେକିଲେ? ବାଉଆ ନୁହଁ, ଡାହାଣ ହାତରେ ଟେକିଥିଲେ କୃଷ୍ଣ ପାରି ନଥାନ୍ତେ। ଆରେ ଡାହାଣ ଅଙ୍ଗଟା ପୁରୁଷର, ବାମ ଅଙ୍ଗଟା ନାରୀର। ନାରୀ ବାମାଙ୍ଗୀ। ଯଦି ଗୋଟିଏ ଶରୀରକୁ ଦି ଭାଗ କରିଦବା, ଯୋଉ ଯୁଗଳ ଅଙ୍ଗ କୃଷ୍ଣ ଆଉ ରାଧାଙ୍କର, ନାଇଁ କି ଆଜ୍ଞା? କବି କହିନାହାନ୍ତି? ଓଲା ଦିନେ ଯୁଗଳ ନିଦ୍ରା ଜୀବରେ ଦାରୁଣ ଦଇବ ଦିନେ ଜୀବରେ।
ସାରେ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ, ସେ ଦିନଟା କୋଉ ଦିନ? ପ୍ରତି ଶବ୍ଦକୁ ଯଦି ଆମେ ତର୍ଜମାନ କରିବା, ଆମେ କି ପାଲାବାଲା? ହଜାରେ ଥର ଏ ପଦକୁ ଆପଣ ଶୁଣିଛନ୍ତି, ପାଲାବାଲା ବୋଲିଛନ୍ତି ନା ମୁଁ ନୂଆ ଶୁଣିଛି?
ନାଇଁ।
ଆଜ୍ଞା?
ନାଇଁ, ଏଇଟା ଆଗରୁ ଆମେ ଶୁଣିଛୁ।
ବହୁବାର, ଅନେକ ବାର। ମୁଁ ସେଇ କଥାରୁ ପଚାରୁଛି। ସେ କବି କହିଲେ ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତୁଣି। ସେ ଦିନଟା କୋଉ ଦିନ ସାରେ?
ସେଇଟା ପ୍ରଳୟ ବେଳେ।
ସାରେ, ହଜାର ଥର ଶୁଣିଛନ୍ତି, କୁହନ୍ତୁ।
ନାକରେ କାନରେ ପାଣି।
ସେଦିନ ଯୁଗଳ ନିଦ୍ରା ଭାଙ୍ଗିଗଲା, ଯୁଗଳ ଅଙ୍ଗଟା ଦିଭାଗ ହେଲା। ଦକ୍ଷିଣ ଅଙ୍ଗ ନୀରବ ରହିଲା, ବାମ ଅଙ୍ଗ ଗୋବର୍ଦ୍ଧନ ଟେକିଲା। ସାରେ, ବଳ ଦେଲା କି?
ବଳ ରାଧା ଯୋଗେଇଲେ।
ଗୋବର୍ଦ୍ଧନ ଟେକିଲା କିଏ?
କୃଷ୍ଣ।
କୃଷ୍ଣ। ଆପଣ ମାନେ ଏବେ କହିବେ ସାର୍ କୃଷ୍ଣ।
କୋଉଟା?
ସାଧାରଣ ଲୋକଙ୍କ ପାଇଁ କୃଷ୍ଣ, କିନ୍ତୁ ତତ୍ତ୍ୱବିତ୍ ମାନଙ୍କ ପାଇଁ
ରାଧା ଟେକିଲେ, ସେଟା ବାମାଙ୍ଗି ପରା।
ଓଡ଼ିଆ ଭାଗବତ କହିଲେ, କଲେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଆଉ ଭବ ସାଗରୁ ଆଉ ପାଲାକୁ ଯଦି ଶସ୍ତା କରିବ ମୋ ବନ୍ଧୁ, ପାଲା ହବନି। ପାଲା କୋଉଠି ଶସ୍ତା କରୁଛ କର।
ଏଠି କଲେ ହବନି।
ଏଠି କଲେ ହବନି।
ସାର୍ ଶୁଣିବେନି।
ଖାଲି ତାଙ୍କ ପଇସାରୁ କାଟିବ।
ମୁଁ ଆଜିଠୁ କହୁଛି, ଗୋଟାଏ ଶ୍ଲୋକ ଆଉ 3 ଦିନ ପାଲା ସେଇଥିରେ ହବ। କାହାଣୀ ଶୁଣିବେ ଆପଣମାନେ, ତା ଭିତରେ ତର୍ଜମା ହବ।
ହବ ନା ଆଉ।
ଦେଖିବା।
ଯଦି ପାଲାରେ ସମୀକ୍ଷା ହବନି, ଆପଣ ସମୀକ୍ଷକ କାହିଁକି ବସିବେ? ଆଜ୍ଞା। ତେଣୁ ହେ ବରଣ୍ୟ ପଣ୍ଡିତ ବର୍ଗେ, କହିବାର ଉଦ୍ଦେଶ୍ୟ
କି ଭାଲର ସେଇ ଗୋବର୍ଦ୍ଧନ ଉପରେ ଚାଲିଛି ଗିରି ଚୁଳିଆ ହବ ନା ଆଉ ସାର୍ ଚାହିଁଲେଣି ବା ମୌସମ ବସିଗଲେ।
ପଦୁଟିଏ, ହଁ।
ଶ୍ୟାମ ନାଗର ମୋହନ ଗିରି ଧାରୀ, ଚରଣ ତଳେ ତବ ଶରଣ ମାଗେ, ମୋହନ ବଂଶୀ ଧାରୀ, ଚରଣ ତଳେ ତବ ଶରଣ ମାଗେ, ମୋହନ ବଂଶୀ ଧାରୀ, ଚରଣ ତଳେ ତବ। କେ କି ଭଲର ଶ୍ୟାମ ନାଗର ମୋହନ ଗିରି ଧାରୀ, ଶରଣ ମାଗେ ତବ। ଫୁଲ ଶତ ଦଳ ବଦନ ନିର୍ମଳ, କୋଟି ପ୍ରାଣତି ଗିରି ଧାରୀ ହେ, କୋଟି ପ୍ରାଣତି ଗିରି ଧାରୀ, ପାଦେ ନୂପୁର ବାଜେ ତରୁଣ ଝୁଣ, ପାଦେ ନୂପୁର ବାଜେ ତରୁଣ ଝୁଣ, ଗୋବର୍ଦ୍ଧନ ଗିରି ଧାରୀ, ଚରଣ ମାଗେ ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ ଧାରୀ, ତବ ଶରଣ ମାଗେ, ଯଦି ଗୋବର୍ଦ୍ଧନ କରିଦବ।
ମୁଁ ସିନା ଆ ଭିତରେ ହଜି ଯାଇଥିଲି ବୋଲି ଆଜ୍ଞା, ଟିକେ ଗୀତଟା ଶୁଣିଲା ବେଳକୁ କାନ ମିଠା ହେଇଯାଉଛି ନା ନାଇଁ? ଏ ଗୀତ କିନ୍ତୁ ସମସ୍ତଙ୍କ ପାଇଁ କି? ଯୋଉମାନେ ଇଏ ପାଲା ଭିତରେ ମୁଣ୍ଡ ପଶୁନଥିବ, ନାଇଁ କି ଆଜ୍ଞା, ଇଏ ଗୀତଟା ବୋଲିଦେଲେ ତାଙ୍କ ମନ ଖୁସି ହେଇଯିବ। ସେମିତି ତତ୍ତ୍ୱ ଭିତରକୁ ଯୋଉମାନଙ୍କର ମୁଣ୍ଡ ପଶୁନି, ସେମାନେ ସହଜରେ ବୁଝିଗଲେ କୃଷ୍ଣ ଟେକିଛି ଗୋବର୍ଦ୍ଧନ। କିନ୍ତୁ ବାସ୍ତବିକ ଗୋବର୍ଦ୍ଧନ ପର୍ବତକୁ ଟେକିବା ପାଇଁ ଯୋଉ ଶକ୍ତି ଆବଶ୍ୟକ ସାର୍, ସେ ଶକ୍ତି ପ୍ରଦାନକାରିଣୀ ମା ରାଧା। ଭୁଲ କି?
ବାବା ଶକ୍ତି ଦେବେ।
ସାର୍, ଭୁଲ କି? ସାଧାରଣ ଲୋକ ବୁଝିବା ପାଇଁ କୃଷ୍ଣ ଟେକିଛି ଗୋବର୍ଦ୍ଧନ, କିନ୍ତୁ ତତ୍ତ୍ୱବିତ୍ତିଙ୍କ ପାଇଁ ବୁଝିବା ପାଇଁ ରାଧା ଟେକିଲେ ଗୋବର୍ଦ୍ଧନ। ଶକ୍ତି ସଞ୍ଚାର କଲେ, ବାମ ହାତରେ ଟେକିଲେ। କାରଣ ଆପଣ ଯୋଉ କାମ କରିବେ, ଟାଣୁଆ କାମ କେବେ କୁନା ଭାଇ ବାଁ ହାତରେ କରିବେନି। କରିବେ? ଏଡ ବଡ ଟାଣୁଆ କାମଟା କୃଷ୍ଣ କାହିଁ ବାଁ ହାତରେ କରିବେ? ହଁ, ବାମ ଅଙ୍ଗଟା ରାଧାଙ୍କର। ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦାରୁଣ ଦୈବ। ଯଦି ଯୁଗଳ ଅଙ୍ଗକୁ ନେଇଯିବେ ଆପଣ, ଗୋଟାଏ ଅଙ୍ଗ ତ କୃଷ୍ଣଙ୍କର ହେବ, ଗୋଟେ ଅଙ୍ଗ ରାଧାଙ୍କର। ତାହେଲେ କୋଉ ଅଙ୍ଗ ଆଜ୍ଞା ଗୋବର୍ଦ୍ଧନ ଏବେ ଟେକିଲା କୁହନ୍ତୁ ସାର? ଯୁଗଳ ମୂର୍ତ୍ତି ରାଧା କୃଷ୍ଣଙ୍କର ଯଦି ଆପଣ ନେବେ, ମୁଁ ପଦୁଟା ବୋଲିଲି, ପୁଣି ଆପଣ ମତେ ଅଡୁଆରେ ପକେଇଲେ। ବାର କହିଲି ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦୈବ। କିରେ, ଯୁଗଳ ଅଙ୍ଗରେ ରାଧା କୃଷ୍ଣ ଯେତେବେଳେ ଅଛନ୍ତି, କୋଉ ଅଙ୍ଗୁଟା ହବ ରାଧାଙ୍କର? ଆଉ ପୁଣି ବାଉଳା କୋଉଠି ରହିଲା ଏ ପଦୁଟା ବୋଲି ସାରିଲା ପରେ ସାରେ? ହଁ, ଆଉ ଟିକେ ଆଗକୁ ନିଅନ୍ତୁ। ଏ ଗୋଟା ପଦର ସମାଧାନ ନ୍ୟାୟ ନୁହଁ, ଏଇଥିପାଇଁ ଟିକେ ଟିକେ ଅଡୁଆ ହଉଛି। ଆଉ ଟିକେ ଆଗକୁ ନବା। ହେ ବରେଣ୍ୟ ପଣ୍ଡିତ ବର୍ଗେ, ମୋର ନ୍ୟାୟ ଥିଲା କୃଷ୍ଣ କାହିଁକି ଗୋପକୁ ଆସିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ଅଷ୍ଟ ସଖୀ। ନା ଭାଇ, ଟିକେ ଟିକେ ଆପଣ ତ ତର୍ଜମା କଲେ ଅଡୁଆ ହେଲା। ଅଷ୍ଟ ସଖୀ, ଅଷ୍ଟକୁଞ୍ଜ, ଭଗବାନ କୃଷ୍ଣ ରାଧା ସହିତ ରାସ କଲେ। ସାର୍, ଟିକେ ଟିକେ ଶୁଣନ୍ତୁ। ଅଷ୍ଟ ସଖୀ ସହିତ ଅଷ୍ଟ କୁଞ୍ଜରେ ଭଗବାନ ରାସ କଲେ, ନାଇଁ କି ଆଜ୍ଞା? ଅଷ୍ଟ ସଖୀ, ଅଷ୍ଟ କୁଞ୍ଜ, କିନ୍ତୁ ରାସ କଲେ କାହା ସାଙ୍ଗରେ ଆଜ୍ଞା? ରାସ କଲେ କାହା ସାଙ୍ଗରେ? ରାଧାଙ୍କ ସାଙ୍ଗରେ କଲେ। ଝୁଲାଅ ଗୋ ଝୁଲଣ ଝୁଲାଅ ଗୋ, ଆଉ କୁଞ୍ଜ ବିଜେ କରି ରାଧା ଝୁଲାଅ ଗୋ। ସାରେ, ଜଗତରେ ଯେତେ ତତ୍ତ୍ୱ, ସବୁଠୁ ରାଧା ତତ୍ତ୍ୱଟା ଗହନ। କାହିଁକି କହୁଛି? ରାଧା କଥା 4 ଘଣ୍ଟାର ପାଲା, ତଥାପି ସରିବନି। ମୁଁ ଟିକିଏ ଦେଲେ ଆପଣମାନେ ଏଇଥିପାଇଁ କ୍ଲିଅର ହଉନି କନସେପ୍ଟଟା, ବାଉଳା ହଉଛନ୍ତି। 4 ଘଣ୍ଟା କ୍ଲିଅର କରିଦେଲେ ବାଉଳା ହୁଅନ୍ତା, କିନ୍ତୁ ମୋର ଲକ୍ଷ୍ୟ ନାହିଁ ରାଧା ପାଖରେ ରହିବା ପାଇଁ। ଆପଣମାନେ ଦେଖିବେ, ରାଧାଙ୍କୁ ଛାଡ଼ିଲେ କୃଷ୍ଣଙ୍କର ରାସ ନାହିଁ। ଅଛି କି ନାଇଁ? ଭାଗବତରେ ଆପଣ ଦେଖିବେ ସ୍ୱତନ୍ତ୍ର ପାଞ୍ଚଟା ଅଧ୍ୟାୟ, ଯାହା ନାଁ ହଉଛି ରାସ ପଞ୍ଚାଧ୍ୟାୟୀ। କାହିଁକି ଆଜ୍ଞା? କୃଷ୍ଣଙ୍କ ସହିତ ରାଧା ରାସ କରିଛନ୍ତି, ରାଧାକୁ ଛାଡ଼ିଲେ ରାସ ନାହିଁ। ଭାଗବତରେ ଗୋଟାଏ ଅଧ୍ୟାୟ ପାଞ୍ଚଟା ଅଛି ରାସ ପଞ୍ଚାଧ୍ୟାୟୀ, କିନ୍ତୁ ପଣ୍ଡିତ ମଣ୍ଡଳୀ, ଭାଗବତରେ ତ ରାଧା ନାମ ନାହିଁ। ରାଧାକୁ ଛାଡି ରାସ ପଞ୍ଚାଧ୍ୟାୟୀ ହେଲା କେଉଁ ପରି ଭାଇ? କିରେ, ରାସ କଲେ କୃଷ୍ଣ ଭାଗବତରେ ଅଛି ଆଜ୍ଞା, ରାସ ପଞ୍ଚାଧ୍ୟାୟୀ ଅଛି, ରାଧା ଭାଗବତରେ ନାହିଁ। କାହିଁକି? କଣ ଜଗନ୍ନାଥ ଦାସ ଏତେ 12 ସ୍କନ୍ଦ ଭାଗବତ ଲେଖିଲେ, ରାଧା ନା ମନେ ପଡିଲାନି କାହିଁକି? ରାଧା ନା କଣ ମନେ ପଡିଲାନି ଆଜ୍ଞା? ଭୁଲିଗଲେ?
ମନେ ପଡ଼ିଲାନି ସାର୍ କହିଲେନି। ଯଦି ଜଗନ୍ନାଥ ଦାସଙ୍କର ମନେ ପଡ଼ିଲାନି, ତାଙ୍କ ବୋପାକୁ ଖୋଜିବା। ବୋପା ମାନେ କିଏ? ବାସ କହିନି ଭାଇ, ତାଙ୍କ ବୋପାକୁ ଖୋଜିବା ବ୍ୟାସ। ସଂସ୍କୃତ ଭାଗବତ ରାଧା ଶବ୍ଦ ଅଛି?
ନା, ତାଙ୍କର ବି ମନେ ନାହିଁ।
ବ୍ୟାସଙ୍କର ମନେ ପଡ଼ିଲାନି। ଯଦି ବ୍ୟାସଙ୍କର ମନେ ପଡ଼ିଲାନି, ଆପଣ କହିବେ ତାଙ୍କ ବାପୁକୁ ଖୋଜିବା। କିଏ ଜାଣିଛନ୍ତି? ମ ପରୀକ୍ଷିତ କଣ ଶୁକ ନା? ହଁ, ଶୁକ ଯେତେ ଦିନ କୃଷ୍ଣ କଥା କହିଲେ, କୃଷ୍ଣ ଚରିତ ଭାଗବତ କିଏ କହଇ ଦାସ ଜଗନ୍ନାଥ। ଶୁକଙ୍କର କଣ ମନେ ପଡ଼ିଲାନି? ମୁଁ ମିଛ କହୁନି, ମୁଁ ଯୋଉଟା ଜାଣିନି କହିବିନି। ମାଙ୍କ ପୀଠ ଭାଗବତରେ ରାଧା ନା କାହିଁକି ନାହିଁ? 4 ଘଣ୍ଟା ପାଲା।
ହବ କାଲି।
4 ଘଣ୍ଟାର ପାଲା, କିନ୍ତୁ ଏ ପାଲା ଭାରି କଠିନ। ରସ ପାଇଲା ବେଳକୁ ଯେମିତି ନଡ଼ିଆ ତୋଳିବେ, କତା ଛଡ଼େଇବେ, ତା ଭିତର କତା ଛଡ଼େଇବେ, ସଢ଼େଇ ଭାଙ୍ଗିବେ, ନଡ଼ିଆ ଖାଇଲା ବେଳକୁ ଯିଏ ତରତରିଆ ଶ୍ରୋତା ସେ କହିବେ ଏଇଟା କିଛି ଦବନି, ଆ ପାଖେ ରସ ଫସ ନାହିଁ, ଚାଲ ଦିଆ। ଏଇଆ ହବ। ଆରେ ଏତେ କଣ ପୁରାଣଟା ଭୁଲ? ଅନ୍ୟ ଗୁଡ଼ିକ ଶାସ୍ତ୍ର, ଭାଗବତ ପରମ ଶାସ୍ତ୍ର। ଅନ୍ୟ ଗୁଡ଼ିକ ଆପଣ ପଢିଲେ ଚଳିବ, ନ ପଢିଲେ ନାହିଁ, କିନ୍ତୁ ଭାଗବତ ପରମ ଶାସ୍ତ୍ର। ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସବୁଦିନ ପଢିବା ଶାସ୍ତ୍ରଟା ଲେଖିଲେ ମାନେ, କହିଲେ ମାନେ ଯେ ମୁକ୍ତିର ଶାସ୍ତ୍ର, ସେଥିରେ କଣ ଭାଗବତ ନାହିଁ? ଇଏ ରାଧା ନା ନାହିଁ? ରାଧା ଗଲେ କୁଆଡେ?
ତାଙ୍କ ସିନ୍ ପଡିନି।
କହିଲା ସିନି ପଡିନି। ରାଧା ଶବ୍ଦଟା ଅତି ଗହନ, ଅତି ଗହନ, ସରଳିଆ କଥା ସାର୍ ନୁହଁ। ମୁଁ ଖାଲି ଠିକରେ ଟିକିଏ ସୂଚେଇ ଦେଲି ଆପଣଙ୍କୁ। ରାଧା କୃଷ୍ଣଙ୍କର ସମ୍ପର୍କ, ରାଧା ବଳ ଦେଲେ, ରାସ କଲେ, ସେଇଥିପାଇଁ କୃଷ୍ଣ। ଶାରୀରିକ ସମ୍ପର୍କର ରାସ ନୁହଁ, ରସ୍ୟତେ ରାସ। ଯିଏ ରସରେ ଆପ୍ୟାୟିତ କରିପାରେ, ଆମୋଦିତ କରିପାରେ, ବାସ୍ତବରେ ତାହା ହଉଛି ରାସ। କିନ୍ତୁ ସେ ରାସ ଭିତରେ ରାଧାକୃଷ୍ଣଙ୍କର ସମ୍ପର୍କରେ ଯଦି କଳୁଷିତ ଆପଣ ପୁରେଇବେ, ଦୈହିକ ସମ୍ପର୍କ ରଖିବେ, ତାହା ଭୁଲ ହେଇଯିବ। ଏହାର ବଳିଷ୍ଠ ପ୍ରମାଣ ଆପଣଙ୍କର ନୟାଗଡ଼ ମାଟି। ରାଧାକୃଷ୍ଣ ସମ୍ପର୍କକୁ ଯିଏ କଳୁଷିତ କରିଛି ତାକୁ କ୍ଷମା ଦେଇନାହାନ୍ତି। ବଳିଷ୍ଠ ପ୍ରମାଣ ନୟାଗଡ଼ ମାଟି। ରାସ ଲେଖିବା ଲୋକ ଛିଡ଼ିଗଲା, 3 ଥର ପୋଡ଼ା ହେଲେ। କିଏ ଆଜ୍ଞା? ପିଣ୍ଡିକି ଶ୍ରୀଚନ୍ଦନ। କାହିଁକି ବୁଝିପାରିଲେନି ରାଧାକୃଷ୍ଣଙ୍କର ବାସ୍ତବ ରାସଟା କଣ? ବୁଝିପାରିଲେନି, ଦୈହିକ ସମ୍ପର୍କରେ ଯୋଡ଼ିଦେଲେ ରାଧାକୃଷ୍ଣଙ୍କର ରସକୁ, ଛିଡ଼ିଗଲା ଦେହ, 3 ଥର ହେଲେ। ଏକଥା ମୁଁ କୋଉ ବହିରୁ ପଢିନି, କୋଉ ଶାସ୍ତ୍ରରୁ ପଢିନି, ନିଜେ ଦେଖିନି, ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀଙ୍କ ମୁଖରୁ ଶୁଣିଛି ଏଇ ଅଞ୍ଚଳରୁ। ସାରେ, ରାଧାକୃଷ୍ଣଙ୍କର ସମ୍ପର୍କ ଦୈହିକ ମିଳନ ନୁହଁ। ଯିଏ ଭୁଲ କରିଦେଲା ତତ୍ତ୍ୱଟା ଏଇଥିପାଇଁ ମନେ ପକେଇଦେଲେ ପଦଟା। ଅଭିମନ୍ୟୁ ମୂଳରୁ କହିଲେ ପ୍ରଥମ ପଦରେ ବୋଲେ ଅପ୍ରାକୃତ ଆଉ ଜୟ ରାଧା। ଆରେ ଆରେ ଜୟ ରାଧା। ଆରେ ଆରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।